Hello students, welcome back to my channel History and History. ପିଲାମାନେ, ଆଜି ଆଲୋଚନା କରିବା ଆମେ 2016ର ଯେଉଁ କ୍ୱଶ୍ଚେନ୍ ସବୁ ତୁମର ଆସିଥିଲା। ଫାଷ୍ଟ ଆମେ ଦୁଇଟା ପାର୍ଟ ତୁମର ଆଲୋଚନା କରିଛେ, 2022ର ଯେଉଁ କ୍ୱଶ୍ଚେନ୍ ଆସିଥିଲା। ଆଜି ଆମେ ଆଲୋଚନା କରିବା ଯେଉଁଟାକି ତୁମର 2016 ମସିହାରେ ଆସିଥିଲା। ତୁମେ କ୍ୱଶ୍ଚେନ୍ ଗୁଡ଼ାକୁ ଦେଖିବ, 2022 ଆଉ 2016 ଭିତରେ କିଛି ବି ଫରକ ନାହିଁ, ବାସ୍ କ୍ୱଶ୍ଚେନ୍ ଗୁଡ଼ାକୁ ମଡ଼ିଫାଇ କରାଯାଇଛି। ବୁଝିହେଉଛି? ତୁମେ ସେ କ୍ୱଶ୍ଚେନ୍କୁ ଯାଇକି ଦେଖିବ ଆଉ ଆଜିର କ୍ୱଶ୍ଚେନ୍କୁ ଦେଖିବ, ପୁରା କ୍ୱଶ୍ଚେନ୍ ଗୁଡ଼ାକୁ ଖାଲି ମଡ଼ିଫାଇ କରାଯାଇଛି, ନହେଲେ କ୍ୱଶ୍ଚେନ୍ ସେମ୍ ରହୁଛି। ଓକେ, ତ ତୁମକୁ ସବୁ କ୍ୱଶ୍ଚେନ୍କୁ ସଂଗ୍ରହ କରିବାର ଅଛି ଆଉ ତାକୁ ପଢ଼ିବାର ଅଛି। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ତୁମର ଫାଷ୍ଟ କ'ଣ ପଚାରୁଛି? କିଏ ପ୍ରଥମେ ଗଦ୍ୟ ଆକାରରେ ଇତିହାସ ରଚନା କରିଥିଲେ? କିଏ ପ୍ରଥମେ ଗଦ୍ୟ ଆକାରରେ ଇତିହାସ ରଚନା କରିଥିଲେ? ଅପସନ୍ କ'ଣ ଦେଉଛି ରେ? ହେରୋଡୋଟସ୍, ଥୁସିଡାଇଡିସ୍, ଲିଭି, ଆଉ ରହିଲେ ତୁମର କିଏ ନା ଟାସିଟସ୍। ଏଇଟାର ଅପସନ୍ କ'ଣ ହେବ ପିଲାମାନେ? ଏଇଟାର ଅପସନ୍ ହେବ ତୁମର ହେରୋଡୋଟସ୍। ହେରୋଡୋଟସ୍ ତୁମର ପ୍ରଥମେ ଗଦ୍ୟ ଆକାରରେ ଇତିହାସ ଲେଖିଥିଲେ। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ପଚାରୁଛି ତୁମକୁ, ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ଅପସନ୍ କ'ଣ ଦେଇଛି? ବିଶାଖା ଦତ୍ତ, ବିଲହଣ, ବାଣଭଟ୍ଟ, ଜୟସିଂହ। ଆର ଅପସନ୍ କ'ଣ ହେବ ପିଲାମାନେ? ଆର ଅପସନ୍ ହେବ ବିଶାଖା ଦତ୍ତ। ବିଶାଖା ଦତ୍ତ ତୁମର ଲେଖିଥିଲେ ଦେବୀ ଚନ୍ଦ୍ରଗୁପ୍ତମ। ଓକେ, ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ କ'ଣ ଦେଉଛି? ଅଶୋକ, ଖାରବେଳ, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ଏଇଟା ତୁମର ଦେଖିବ, 2022ରେ ବି ଏଇ କ୍ୱେଶ୍ଚନଟା ଆସିଥିଲା। ଏଇଟାକୁ ମଡ଼ିଫାଇ କରାଯାଇଛି। ଏଇ କ୍ୱେଶ୍ଚନଟାକୁ ଯାଇକି ଦେଖିବ, ମୁଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛି ତାକୁ ଯାଇକି ଦେଖିବ। ଏଇଟାର ଅପସନ୍ ହେବ ପିଲାମାନେ, ତୁମମାନେ ସମସ୍ତେ ଜାଣିଛ, ଏଇଟାର ଆନ୍ସର୍ ହେବ ପ୍ରଥମ ଚନ୍ଦ୍ରଗୁପ୍ତ। ରାଜାରାଣୀ ମୁଦ୍ରା ତୁମର ପ୍ରଥମ ଚନ୍ଦ୍ରଗୁପ୍ତ ହିଁ ବ୍ୟବହାର କରିଥିଲେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ପଚାରୁଛି, ପ୍ରତ୍ୟେକ ବେଦରେ କେତୋଟି ଅଂଶ ଅଛି? ଏଇ କ୍ୱେଶ୍ଚନଟା ବି 2022ରେ ଆସିଥିଲା। କ'ଣ ପଚାରୁଛି? ପ୍ରତ୍ୟେକ ବେଦରେ କେତୋଟି ଅଂଶ ରହିଛି? ଏଇଟାର ଆନ୍ସର୍ ତୁମମାନେ ନିହାତି ଜାଣିଥିବ। କ'ଣ କହିଲ? ଚାରୋଟି। ଏଇଟାର ଆନ୍ସର୍ ହେବ ଚାରୋଟି। କ'ଣ କ'ଣ ନା ତୁମର ଫାଷ୍ଟ ରହିଛି କ'ଣ? ସଂହିତା, ଅରଣ୍ୟକ, ବ୍ରାହ୍ମଣ ଆଉ ଉପନିଷଦ। ଇଏ ହେଉଛି ତୁମର ପ୍ରତ୍ୟେକ ବେଦର ଯେଉଁ ଚାରିଟା ଲେଖା ଅଂଶ ରହିଥାଏ। ଓକେ, ନେକ୍ସଟ କ'ଣ ପଚାରୁଛି? ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞାରେ କେଉଁ ଗୋଟି ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା? ଅପସନ୍ କ'ଣ ଦେଇଛି? ଅହିଂସା, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏଇଟାର ଆନ୍ସର୍ ହେବ ପିଲାମାନେ ବ୍ରହ୍ମଚର୍ଯ୍ୟ। ତୁମ ଲାଷ୍ଟଟା ମାନେ ବ୍ରହ୍ମଚର୍ଯ୍ୟ ହେଉଛି ତୁମର ମହାବୀର ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ବା ମହାବୀର ଯେଉଁଟାକୁ ତୁମର ପ୍ରଚାର କରିଥିଲେ ବା ପ୍ରତିଜ୍ଞାଟାକୁ ମହାବୀର ହିଁ ଏଇଟାକୁ ପ୍ରଚାର କରିଥିଲେ। ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ପଚାରୁଛି, କିଏ ଗୁପ୍ତ ଯୁଗରେ ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? କିଏ ଗୁପ୍ତ ଯୁଗରେ ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? ଅପସନ୍ କ'ଣ ଦେଇଛି? ବ୍ରହ୍ମଗୁପ୍ତ, ବରାହମିହିର, ସୁଶ୍ରୁତ, ବିଷ୍ଣୁ ଶର୍ମା। ଏଇଟାର ଅପସନ୍ ହେବ ପିଲାମାନେ ବରାହମିହିର। ଓକେ, ବରାହମିହିର ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, ଦିଲ୍ଲୀର ସୁଲତାନ ରାଜତ୍ୱ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଏଇଟାର ଅପସନ୍ ହେବ ପିଲାମାନେ ଆରିଜ ଇ ମାମଲିକ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ତୁମେ ଯଦି କ୍ୱଶ୍ଚେନ୍ ଆନ୍ସର୍ ଯେଉଁ ଆଲୋଚନା କରାହେଉଛି ଏଇଗୁଡ଼ାକୁ ବି ଯଦି ତୁମେ ସବୁ ଗୁଡ଼ାକୁ ଦେଖିଦେବ, ତୁମେ ପ୍ରାୟ କ୍ୱଶ୍ଚେନ୍ ଆସିଲେ ତୁମର ତୁମେ ଆନ୍ସର୍ ଦେଇପାରିବ। ବୁଝିହେଉଛି ତ? ସବୁ କ୍ୱଶ୍ଚେନ୍ ଆନ୍ସର୍କୁ ଦେଖ, ଆକୁ ମନେ ରଖ। ଏଇଭଳିଆ ହିଁ କ୍ୱଶ୍ଚେନ୍ ତୁମର ଆସିବ ଏକ୍ଜାମ୍ର, ଆସିଲେ ତାକୁ ଲେଖିବ। Okay, thanks for watching.